ନିଜ_ଜୀବନକୁ_ବାଜିରେ_ଲଗାଇ ଦେବଦୂତ_ସାଜିଲେ। ମୃତ୍ୟୁ ମୁଖରୁ 6 ଜଣଙ୍କୁ ଟାଣି ଆଣିଲେ। ପୋଲିସ ଆମ୍ବୁଲାନ୍ସ ପହଞ୍ଚିବା ଆଗରୁ ଉଦ୍ଧାର କାମରେ ଲାଗିଥିଲେ ଗାଁ ଲୋକେ। ଏମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହୋଇଯିବ।
ଆମ ପାଇଲଟ ବି କହିଲେ କି ନାଇଁ, ତମେମାନେ ଏଠି ରୁହନି, ଏଠି କାଳେ ନିଆଁ ଲାଗିଯାଇପାରେ, ବିସ୍ଫୋରଣ ହେଇପାରେ। କିନ୍ତୁ ଆମେ ସେ ଜିନିଷଟାକୁ ନ ଡରିକିନା ଆମେ ତାଙ୍କୁ ଯେତିକି ପାରିଲୁ, ଆମର ସକ୍ଷମ ଅନୁସାରେ ଆମେ ତାଙ୍କୁ ହେଲ୍ପ କଲୁ।
ସାର୍, ଆଉ କ'ଣ କରିବୁ? ଲୋକ ଭିତରେ ଫସିଛନ୍ତି। ଆମେ ଜାଣୁଛୁ ଏଟା କେତେବେଳେ ବି ବ୍ଲାଷ୍ଟ ହେଇପାରେ, କିନ୍ତୁ ହେଲେ ବି ଲୋକ ଭିତରେ ଫସିଛନ୍ତି ବୋଲି ଆମେ ତାକୁ କାଢ଼ିକିନା ବାହାର କଲୁ। ତାପରେ ଲୋକମାନଙ୍କୁ କହିଲୁ ପଳେଇ ଯା, ପଳେଇ ଯା, କେତେବେଳେ ବି ବ୍ଲାଷ୍ଟ ହେଇପାରେ।
ହଠାତ୍ ପ୍ରଚଣ୍ଡ ଶବ୍ଦରେ ମାଟି କାମୁଡ଼ିଲା ବିମାନ। କ୍ରାଶ ସମୟରେ ବିମାନରୁ ଇନ୍ଧନ ବାହାରିବାରେ ଲାଗିଥିଲା। ତେଣୁ ବଡ଼ ଧରଣର ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ଥିଲା। ପାଇଲଟ ମଧ୍ୟ ପାଖରେ ଥିବା ଗାଁ ଲୋକଙ୍କୁ ଦୂରକୁ ଚାଲିଯିବା ପାଇଁ କହୁଥିଲେ। ହେଲେ ଦୁର୍ଘଟଣା ସ୍ଥଳକୁ ଲାଗିଥିବା କଂସର ଓ ଜଲଦା ଗାଁର ଲୋକ ସାହସ ଦେଖାଇଥିଲେ। ନିଜ ଜୀବନକୁ ଖାତିର ନକରି ଯାତ୍ରୀଙ୍କ ଜୀବନ ବଞ୍ଚାଇବାକୁ ସମସ୍ତେ ଲାଗି ପଡ଼ିଥିଲେ। ଏପରିକି ନିଜ ପାଖରେ ଥିବା ଗାଁ ଲୋକଙ୍କୁ ଦୂରରେ ରହିବାକୁ କହୁଥିଲେ, କିନ୍ତୁ ନିଜେ ନିଆଁ ମୁହଁକୁ ଯାଉଥିଲେ। ରାଉରକେଲା ବିମାନ ଦୁର୍ଘଟଣା ଓ ଉଦ୍ଧାର କାର୍ଯ୍ୟର ଏମାନେ ପ୍ରକୃତଯୋଦ୍ଧା। ଏମାନଙ୍କ ସହଯୋଗ ପାଇଁ ଉଦ୍ଧାର କାର୍ଯ୍ୟ ସହଜ ହୋଇପାରିଥିଲା। କିଛି ଲୋକ ଉଦ୍ଧାର କରୁଥିଲେ, ଆଉ କିଛି ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପରେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ଆହତଙ୍କୁ ହସ୍ପିଟାଲ ନେବାରେ ଏମାନେ ସାହାଯ୍ୟ ବି କରିଥିଲେ। ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର ପରେ ଏବେ ଏମାନେ ବେଶ୍ ଖୁସି।
ହିସାବରେ ତେଲ ପଡ଼ୁଥିଲା, ଦେଖିକି ସମସ୍ତଙ୍କୁ ଭୟଙ୍କର ଲାଗିଲା, କିନ୍ତୁ ଡର ହେଉଥିଲା। ତଥାପି ଗାଁବାସୀ ଆମେ ହିମ୍ମତ କରିକି ପଶିକି ସେଇଠୁ ତାଙ୍କୁ କାଢ଼ିଲୁ। ଆମେ ସର୍ବପ୍ରଥମେ ଆଜ୍ଞା, ସର୍ବପ୍ରଥମେ ଆମେ ଫାଷ୍ଟ ଆମେ ଖିଲର ସାର୍ଙ୍କୁ, ଆମର ଜଲଡା ଫାଣ୍ଡିରେ ଯିଏ ଅଛନ୍ତି ଖିଲର ସାର୍ଙ୍କୁ ଫୋନ୍ କଲୁ। ଖିଲର ସାର୍ ଜରିଆରେ ଆମେ ରଘୁନାଥପାଲି ଆଇସିଙ୍କୁ ମଧ୍ୟ ଫୋନ୍ କଲୁ। ସାର୍ ମାନେ ନା ଆଜ୍ଞା, ସବୁ ହଁ, ଆମେ ପଶିକି ବାହାର କରିଛୁ, କିନ୍ତୁ ତାଙ୍କୁ ବି ମୁଁ ଶ୍ରେୟ ଦେବି, କାହିଁକିନା ସେମାନେ ଆସିଲା ପରେ ହିଁ ତାଙ୍କୁ ରେସ୍କ୍ୟୁ କରିକି ନେଇକି ଯିଆହେଇଛି ହସ୍ପିଟାଲ।
ସେମାନେ ତ ପରେ ଆସିଲେ, କିନ୍ତୁ ଆପଣମାନେ ତ ପୁରା ପଶିକି ବାହାର
କାହିଁକି ପୋଲିସ ସାର୍ମାନଙ୍କର ଭ୍ୟାନ୍ ଗାଡ଼ିରେ ହିଁ ନେଇକି ଯିଆହେଇଛି। ମୁଁ ନିଜେ ଆଜ୍ଞା ଆଇଏସି ସାର୍ଙ୍କର ଭ୍ୟାନ୍ ଗାଡ଼ିରେ ମୁଁ ନେଇକି ଗଲି ଦୁଇଟା ପାଇଲଟକୁ ନେଇକି।
ମୁଁ ପ୍ରଥମେ 4ଟା ଫଟୋ ଟାଣିଲି, ତାପରେ ଆମ୍ବୁଲାନ୍ସ ବାଲାକୁ ଫୋନ୍ କଲି। ଆମ୍ବୁଲାନ୍ସ ବାଲା ତାଙ୍କର ଡିଟେଲ୍ସ ଡାଟା ନେଲା ପରେ ଆମେ ପଠଉଛୁ କହିଲେ ଗାଡ଼ି। ଆମେ ପେସେଣ୍ଟକୁ ବାହାର କଲୁ। ବାହାର କରିକିନା 4 ଜଣ, 2ଟା ପାଇଲଟ ଆଉ 2ଟା ଲେଡ଼ିଜ୍, 2ଟା ଜେଣ୍ଟସ୍ ବାହାର କଲା ପରେ ତାଙ୍କୁ ଆଣିଲୁ ଏଇ ରାସ୍ତା ଉପରକୁ। ଆମ୍ବୁଲାନ୍ସ ଆସିଲା, ମୁଁ ଟ୍ରେ ଟାଣିଲି, ମାନେ ସେଇ ଏକ୍ସଟ୍ରକ୍ଚର ଟାଣିଲି, ଏକ୍ସଟ୍ରକ୍ଚରରେ ଲୋଡ୍ କରାହେଲା, ତାପରେ ତାକୁ ଏକ୍ସଟ୍ରକ୍ଚରରେ ପଠାହେଲା।
ତେବେ ପୁରା ଘଟଣାରେ ବିମାନର ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ବି 6 ଜଣଙ୍କ ଜୀବନ ବଞ୍ଚାଇବାରେ ପ୍ରଥମେ ସହାୟକ ହୋଇଥିଲା। ମେଡେ କଲ୍ ଦେବା ସହ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ। ଏବେ ଦୁର୍ଘଟଣାକୁ 24 ଘଣ୍ଟା ପୂରିଛି। ଏବେ ବି କାରଣ ଅସ୍ପଷ୍ଟ। କାହିଁକି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାକୁ ନେଇ ବିଶେଷଜ୍ଞ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ଯିବା ସହ ହସ୍ପିଟାଲରେ ମଧ୍ୟ ଆହତମାନଙ୍କ ଅବସ୍ଥା ଉପରେ ସରକାର ନଜର ରଖିଛନ୍ତି। ଡିଜିସିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତାଙ୍କର ତଦନ୍ତ। ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରରୁ 3ଟି ଟିମ୍ ଆସିଛନ୍ତି। ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏକ୍ସପର୍ଟ ଟିମ୍ ସହ ସେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ଏହାପରେ ହସ୍ପିଟାଲ ଯାଇ ସେଠାରେ ଆହତଙ୍କ ସହ ଆଲୋଚନା ବି କରିଥିଲେ ପରିବହନ ସଚିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ପ୍ରତିଟି ଘଟଣାକୁ ନଜର ରଖିଛନ୍ତି। ସେପଟେ 2 ଜଣ ଆହତ ଯାତ୍ରୀ ନିଜ ଇଚ୍ଛାରେ ମୁମ୍ବାଇକୁ ଏୟାରଲିଫ୍ଟ ହୋଇଛନ୍ତି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ରାଉରକେଲାରୁ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଛି।
କାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହେବ।
ମୁଁ ଧନ୍ୟବାଦ ଦେଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ୍ ପ୍ରୋଟୋକଲ୍ ସବୁ ଫଲୋ କରିଛନ୍ତି। ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, SOPs ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ୍ ଏଭିଏସନ୍ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି ସେମାନେ ତାକୁ କହିବାଟା ଠିକ୍ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବୁ।
ଯେଉଁମାନେ 6 ଜଣ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଜେପି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ, କାଲି ରାତି ଆରାଉଣ୍ଡ 11ଟା ବେଳେ ମୁଁ ନିଜେ ହସ୍ପିଟାଲ ଯାଇଥିଲି। ତ ତାଙ୍କ ଭିତରୁ ଜଣେ ପେସେଣ୍ଟ ଯିଏ ଅଛନ୍ତି, ଯାହାଙ୍କର ଆଗରୁ କୋମର୍ବିଡ଼ିଟିଜ୍ ଥିଲା, ଆଗରୁ ତାଙ୍କର କିଡ଼ନୀ ଡିଜିଜ୍ ଥିଲା, ତ ତାଙ୍କର ସିଏ ଟିକେ ତାଙ୍କ ଅଣ୍ଡର ମନିଟରିଂ ଅଛନ୍ତି, ବଟ୍ ତାଙ୍କ ଭାଇଟାଲ ଷ୍ଟେବଲ୍ ଥିଲା। ତ ଆମେ ଆଶା କରୁଛୁ, ଅଣ୍ଡର ମେଡ଼ିକେସନ୍ ଥିଲା, ଆଜି ଯେମିତି ଆଶା କରୁଛୁ ରିକଭର କରିବେ। ଇଭେନ୍ ଭୁବନେଶ୍ୱରରୁ ବି ବର୍ତ୍ତମାନ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ଆଉ ଜଣେ ନ୍ୟୁରୋ ସର୍ଜନ ଆସୁଛନ୍ତି, ଯେ ଆରାଉଣ୍ଡ 11ଟା ବେଳେ ପହଞ୍ଚିଲା ପରେ ତାଙ୍କର ଯାହା ବି ଆସେସମେଣ୍ଟ କରିବେ ଆଣ୍ଡ ଆସେସମେଣ୍ଟ କଲା ପରେ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନେବାର ଥିବ, ସେ ଅନୁସାରେ ଗ୍ରହଣ କରାଯିବ। ଯଦି ତାଙ୍କ ଏୟାରଲିଫ୍ଟ ଆବଶ୍ୟକତା ଥିବ, ତାହେଲେ ସେ ଅନୁସାରେ ତାଙ୍କୁ କରାଯିବ। ତା ଛଡ଼ା ଆଉ 2 ଜଣ ପେସେଣ୍ଟ, ସେମାନେ ଅନ୍ ରିକ୍ୱେଷ୍ଟ, ସେମାନେ ଷ୍ଟେବଲ୍ ଥିଲେ ଆଣ୍ଡ ଭଲ ଥିଲେ। ସେମାନେ ଜଣଙ୍କର ଯେମିତି ଫ୍ରାକ୍ଚର ହେଇଥିଲା, ତ ସିଏ ଅନ୍ ରିକ୍ୱେଷ୍ଟ, ସେମାନେ ରିକ୍ୱେଷ୍ଟ ଦେଇଛନ୍ତି ହସ୍ପିଟାଲକୁ କି ଆଟ୍ ପର୍ସନାଲ କଷ୍ଟ ସେମାନେ ସିଫ୍ଟ ହେବାକୁ ଚାହୁଁଛନ୍ତି। ତ ସେ ଅନୁସାରେ ସେମାନେ ତାଙ୍କ ପର୍ସନାଲି ସେମାନେ ତାଙ୍କର ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି।
ଭୁବନେଶ୍ୱରରୁ ଦୁଇଜଣିଆ ଡକ୍ଟର ଟିମ୍ ହସ୍ପିଟାଲକୁ ଯାଇ ଚିକିତ୍ସିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।